ଦେଖନ୍ତୁ, ଏ ଭିଜୁଆଲକୁ ଦେଖନ୍ତୁ। ଏମାନେ ହେଉଛନ୍ତି ଆଠଗଡ଼ ବ୍ଲକ ଅନ୍ତର୍ଗତ କୋଳଥପଙ୍ଗି ଖମାର ନୂଆଗାଁ ଅଞ୍ଚଳର ବାସିନ୍ଦାମାନେ, ଯେଉଁଠିକି ଗତ 8 ବର୍ଷ ଧରି ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ ଗ୍ରାମ ବସତି ଭିତରେ, ଜନବସତି ଭିତରେ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ ଖୋଲିବାକୁ ଯାଉଛି ଏବଂ ଯାହାକୁ ନେଇକି ଗତ 8 ବର୍ଷ ଧରିକି ତୁମ୍ଭି ତୋଫାନ ହେଇସାରିଲାଣି, ଅନେକ ଲୋକ ଜେଲ୍ ଯାଇସାରିଲେଣି ଏବଂ ଏହାକୁ ବିରୋଧ କରିବା ମଧ୍ୟ ପଛେଇ ନାହାନ୍ତି ଗ୍ରାମବାସୀମାନେ। ତେବେ ଆଜି ଆମେ ଯାହା ଶୁଣିବାକୁ ପାଇଲୁ, ଏବେ ଫେରିଛନ୍ତି ଏ ମହିଳାମାନେ, ଗ୍ରାମବାସୀ ପୁରୁଷମାନେ ଫେରିଛନ୍ତି, ଟ୍ରେନ୍ରୁ ଫେରିଛନ୍ତି। ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବା ପାଇଁ ଯେ ଜନବସତି ଭିତରେ ଯେଉଁ ମୋ ସରକାର ଚାଲିଛି, ଏ ମୋ ସରକାରରେ ମହିଳାମାନଙ୍କୁ ପ୍ରଥମେ ସୁରକ୍ଷା ଦିଆଯାଉଛି ବୋଲିକି ସରକାର କହୁଛନ୍ତି। ତେବେ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି ଆମ ଏଇ ଅଞ୍ଚଳରେ, ନଅବେଡ଼ା ଅଞ୍ଚଳରେ, ଯେଉଁ ଜନବସତି ଅଞ୍ଚଳରେ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ ଯେଉଁ ପ୍ରତିଷ୍ଠା ହେବାକୁ ଯାଉଛି, ଆଉ ପୋଲିସର ଦାଦାଗିରି ସେମାନଙ୍କୁ ଅତିଷ୍ଠ କରିସାରିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯେଉଁ ମହିଳାମାନେ ଯାଇଥିଲେ, ପୁରୁଷମାନେ ଯାଇଥିଲେ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଦେଖା କରିପାରିନାହାନ୍ତି, ନବୀନ ନିବାସରେ ସେମାନଙ୍କୁ ଦେଖା କରିପାରିନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଦାବିପତ୍ର ଦେଇଛନ୍ତି ଏବଂ ଆଶା ରଖିଛନ୍ତି ଜନବସତି ଭିତରେ ବୋଧହୁଏ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ ନ ହୋଇପାରେ। ତେବେ ଆସନ୍ତୁ ପଚାରି ବୁଝିବା, ଏ ମାଆଙ୍କୁ ପଚାରି ବୁଝିବା କ'ଣ କହିବେ। ଆଜି ଯେଉଁ ଯାଇଥିଲେ ଏବଂ ଯେଉଁ ମୋ ସରକାର, ରାଜ୍ୟର ନବୀନ ସରକାରଙ୍କ ମୋ ସରକାର ଚାଲିଛି, ଏ ଜନବସତି ଅଞ୍ଚଳରେ ଏଇ ଯେଉଁ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀକୁ କେମିତି ବିରୋଧ କରୁଛନ୍ତି?
ଆମେ ତ ଆନ୍ଦୋଳନ କରିଚାଲିଛୁ। ସେଠି ନବୀନ ନିବାସରେ ଆନ୍ଦୋଳନ କଲୁ। ସେଠି କିନ୍ତୁ ନବୀନ ନିବାସ ନଥିବାରୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀକି ଆମ ମେମୋରିଆଲ ଦେଇକି ଆସିଲୁ। ଆଉ କିନ୍ତୁ ସକାଳେ ଆମେ ଯେତେବେଳେ ଟ୍ରେନରେ ଯିବା ପାଇଁ ବାହାରିଲୁ, ସେତେବେଳେ କିଛି ଖୁଣ୍ଟୁଣି ଥାନାର କିଛି ପୋଲିସ ଆସି ଆମର ଫଟୋ ଉଠେଇକି ନେଲେ, ଆମକୁ ଭୟଭୀତ କଲେ ଯେ ଆମେ ଏଠୁ ଦୂରେଇକି ପଳେଇବୁ, ଆମ କାର୍ଯ୍ୟକର୍ତ୍ତା ସଫଳ ଯେମିତି ନ ହେବ। କିନ୍ତୁ ଆମେ ତା ସତ୍ତ୍ୱେ ବି ଆମେ ଯାଇକି ସେଠି ସ୍ୱାସ୍ଥ୍ୟମନ୍ତ୍ରୀକି ଆମ ମେମୋରିଆଲ ଦେଇକି ଆସିଲୁ। ସେ ଆମକୁ କହିଛନ୍ତି ଆମେ ଆର ଉପରେ ଆକ୍ସନ ନେବୁ।
ତେବେ ଆଉ ଜଣେ ଯେଉଁ ଆନ୍ଦୋଳନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଏଇ ଗ୍ରାମର ଜଣେ ବ୍ୟକ୍ତି ବିଶେଷ, ବୟୋଜ୍ୟେଷ୍ଠ ବ୍ୟକ୍ତି, ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି? ଆପଣ କାହାକୁ ବିରୋଧ କରୁଛନ୍ତି? ଶିଳ୍ପକୁ ବିରୋଧ କରୁଛନ୍ତି ନା ଜନବସତି ଭିତରେ ଏଇ ଶିଳ୍ପ କମ୍ପାନୀକୁ ବିରୋଧ କରୁଛନ୍ତି?
ଆମେ ଆଜ୍ଞା ଦେଖନ୍ତୁ, ଶିଳ୍ପ ହେଲେ ଆମ ଦେଶର ଉନ୍ନତି, କିନ୍ତୁ ଆମେ ଶିଳ୍ପକୁ ବିରୋଧ କରୁନାହୁଁ। କିନ୍ତୁ ବିରୋଧ କରୁଛୁ ଆମ ଗାଁକୁ ଲାଗିକି ଯେଉଁ କମ୍ପାନୀଟା ହେଉଛି ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ, ଆମେ ତାକୁ ବିରୋଧ କରୁଛୁ। ବର୍ତ୍ତମାନ ଗାଁକୁ ପ୍ରାୟ 5 ମିଟର ଦୂରତା ବି କହିଲେ ଅତ୍ୟୁକ୍ତି ହେବନି, ଲାଗିକି ପୁରା ଗାଁ। ଏଥିରୁ ବୋଧେ କିଛି ପରିବାରକୁ ଉଠେଇ ଦେବେ ଏଇ 8-15 ଦିନ ଭିତରେ, ଯେଉଁ ରେଟ୍ରେ ସେମାନେ କାମ କରି ଆସୁଛନ୍ତି। ଏବେ ଏଇ ଯେଉଁ ଜଙ୍ଗଲଟା ଥିଲା, ସେ ଜଙ୍ଗଲଟାକୁ ଧ୍ୱଂସ କଲେଣି। ଆପଣମାନେ ବି ଦେଖୁଥିବେ, ପ୍ରତ୍ୟେକ ଦିନ ଜଙ୍ଗଲରେ ନିଆଁ ଲଗେଇ ଯେଉଁ ଧୂଆଁ କରୁଛନ୍ତି, ସେ ଧୂଆଁରେ ବି ଆମେ ଶୋଇପାରୁନୁ, ଶ୍ୱାସରୁଦ୍ଧ ହେଇଯାଉଛି। ଆଉ ସ୍କୁଲ ହେଉଛି ମାତ୍ର 5 ମିଟର ଦୂର। ଆଉ ଆମର ଚାରଣ ଭୂମି ଆଉ ଟୋଟାଲି ଗୋରୁ ଚରିବା ପାଇଁ ନାହିଁ। ଏଲିଫେଣ୍ଟ କରିଡର ଯେଉଁଟା ଆପଣ ଦେଖିବେ, ବର୍ତ୍ତମାନ ଦେଖନ୍ତୁ, ଏ ସଡ଼କ ରାସ୍ତାରେ ବର୍ତ୍ତମାନ ଗୋଟାଏ ଅଛି ତାଙ୍କର ବ୍ୟାନର ଅଛି, ଏଲିଫେଣ୍ଟ କରିଡର ବ୍ୟାନରଟା, ଆଉ ଗୋଟା ଅଛି ରେଲୱେ ଲାଇନ୍ କଡ଼ରେ। ତା ସତ୍ତ୍ୱେ ବି ସରକାର ଆମ କଥା ନ ଶୁଣି କମ୍ପାନୀକି ପ୍ରୋତ୍ସାହିତ କରି ଆମକୁ ବର୍ତ୍ତମାନ ମରଣ ଯନ୍ତାରେ ଘାଣ୍ଟୁଛନ୍ତି। ତେଣୁକରି ଆମେ RI ଠାରୁ RDC ପର୍ଯ୍ୟନ୍ତ ଗଲୁ, ଆଉ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ। ଏବେ ପ୍ରଶାସନ ଯେଉଁଭଳି ଆମକୁ ଘରେ ଶୁଆଇ ବସେଇ ଦେଉନାହାନ୍ତି, ତେଣୁକରି ଆମେ ଦରକାର ପଡ଼ିଲେ ଆଇନକି ଅବମାନନା କରି ଆମର କାର୍ଯ୍ୟକ୍ରମ ଯାହା କରିବା କଥା, କଳିଙ୍ଗ ନଗର ଭଳି କାର୍ଯ୍ୟକ୍ରମ ହେଲେ ମଧ୍ୟ ଆମେ ସେଥିରେ ପଛେଇବୁ ନାହିଁ।
ତେବେ ଦେଖୁଥିଲେ, ଶୁଣୁଥିଲେ, ଯାହା ବ୍ୟକ୍ତି ବିଶେଷ ଶୁଣୁଥିଲେ ଯେ ଜୀବନ ଅଛି ମାନେ ଏହାକୁ ନିଶ୍ଚିତ ଭାବେ ବିରୋଧ କରିବେ, ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ ବିରୋଧ କରିବେ। ସେମାନଙ୍କ କହିବା କଥା ହେଲା ଯେ ସେମାନେ ଶିଳ୍ପକୁ ବିରୋଧ କରୁନାହାନ୍ତି, କିନ୍ତୁ ଜନବସତି ଭିତରେ ଯେଉଁ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀକୁ ସରକାର ଅହେତୁକ ଅନୁକମ୍ପା ଦେଖାଇ ଯେଉଁ କମ୍ପାନୀ କରିବା ପାଇଁ ଯେଉଁ ଲାଭଖୋର ମନୋବୃତ୍ତି ନେଇ ଯେଉଁ କମ୍ପାନୀ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଏଥିରୁ ବିଚ୍ୟୁତ ହୁଅନ୍ତୁ ବା ଦୂରେଇ ଯାଆନ୍ତୁ। ତେବେ ଆମ ନିକଟରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, କ'ଣ କହିବେ ଏ କମ୍ପାନୀକୁ?
ଆଜ୍ଞା ଦେଖନ୍ତୁ, ଗାଁଠାରୁ ମାତ୍ର 100 ମିଟର ଦୂରରେ ଏଇ ସିମେଣ୍ଟ କମ୍ପାନୀଟା ହେଉଛି। ଆମର ଗୋରୁ ଗାଈଙ୍କର ସେଇଟା ହେଲା ଜୀବନ। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି, ଆପଣ ଯେଉଁ କ୍ୟାପିଟାଲରେ ରହୁଛନ୍ତି, ଭୁବନେଶ୍ୱର ଏରିଆ ଭଳିଆ ବିରାଟ ବିରାଟ ଅଟ୍ଟାଳ ପ୍ରାସାଦିକାରେ ରହୁଛନ୍ତି, ଆମର ଏ ନିରୀହ ଜନସାଧାରଣମାନଙ୍କୁ ଟିକେ ବି ହେଲେ ନ୍ୟାୟ ଦିଅନ୍ତୁ। କାରଣ ନହେଲେ ଆମେ ମରିଯିବୁ। ଗୋରୁ ଗାଈ କିଛି ନହେଲେ ଆମେ ଭୁବନେଶ୍ୱର ଭଳିଆ ଜାଗାରେ ବି ଛାଡ଼ିଦେବୁ। ଏଠି ଆମର ଯେଉଁ ଆଦିବାସୀ ଜନସମାଜ ରହିଛି, ସେଠି ସେମାନେ ସେ ଯେଉଁ ଠୁଙ୍ଗା, ଏ ଯେଉଁ ତାଙ୍କର ଯେଉଁ ପରମ୍ପରା ବଞ୍ଚାଇ ରଖିଛନ୍ତି, ସେଠି ତାଙ୍କର ମନ୍ଦିର ଫନ୍ଦିର ସବୁ ମାନେ ପୂଜକ ଫୂଜକ ଅଛନ୍ତି, ସେ ମନ୍ଦିର ଫନ୍ଦିର ଧ୍ୱଂସ କରାଯାଉଛି ଏବଂ ସବୁଦିନ ପ୍ରାୟ ଜଙ୍ଗଲକୁ ପୋଡ଼ି ଧ୍ୱଂସ କରାଯାଉଛି। ଆପଣ ତ କହୁଛନ୍ତି ଯେ ଗୋଟିଏ ବୃକ୍ଷ କୋଟିଏ ଜୀବନ, ଆପଣଙ୍କର କ'ଣ ଏଇଆ ପ୍ରଶାସନିକ ଚାପ ହେଉଛି? କ'ଣ ଏଇଆ? ଆପଣ କ'ଣ ଗୋଟିଏ ଜୀବନ କୋଟିଏ ବୃକ୍ଷ କହୁଛନ୍ତି? ଶହ ଶହ ବୃକ୍ଷକୁ ସବୁଦିନ ପ୍ରାୟ ନିଆଁ ଲଗେଇ ଧ୍ୱଂସ କରୁଛନ୍ତି।
ତେଣୁ ମୁଁ ଏତିକି ଆପଣଙ୍କୁ ଅନୁରୋଧ କରାଯାଉଛି, ପ୍ରଶାସନିକ ମାଧ୍ୟମରେ, ମିଡ଼ିଆ ଭାଇଙ୍କ ମାଧ୍ୟମରେ ଏଇ କମ୍ପାନୀଟିକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଉ। ଆଉ ଯଦି ଆପଣ ଏହାର ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ ନ କଲେ, ତାହେଲେ ଆମେ କୌଣସି ପ୍ରଶାସନିକ ଚାପକୁ ବି ଆମେ ଶୁଣିବୁ ନାହିଁ ଏବଂ ଏହାର ବିରାଟରୁ ବିରାଟ ସମାବେଶ ହେବ ଏବଂ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ଆକ୍ଚୁଆଲି ଖମାର ନୂଆଗାଁ ଏବଂ କୋଳଥପୁଙ୍ଗିରେ ଗ୍ରାମବାସୀମାନଙ୍କର ଉଦ୍ୟମର, 8 ବର୍ଷ ଉଦ୍ୟମର ଫଳ କେବେ ବିଫଳ ହେବ ନାହିଁ।
ତେବେ ଆପଣମାନେ ଶୁଣୁଥିଲେ ଯେ ଯେଉଁ ଲୋକମାନେ ଆଜି ବିରୋଧ କରିଛନ୍ତି, ଆଜିର ବିରୋଧ ଇଏ ନୁହଁ, ଦୀର୍ଘ 8 ବର୍ଷ ଧରି କମ୍ପାନୀ କରିବା ପାଇଁ ଯେଉଁ ଅଲ୍ଟ୍ରାଟେକ ସିମେଣ୍ଟ କମ୍ପାନୀ ଯେଉଁ ପ୍ରକାର ଏଠି ଉଦ୍ୟମ ଆରମ୍ଭ କରିଛି, ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ଠାରୁ ଆରମ୍ଭ କରି ସମସ୍ତଙ୍କୁ ହାତବାରିସି କରି ଲୋକମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲାଣି। ଯେଉଁ ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଜଣେ ମହିଳା କହୁଥିଲେ ଯେ ଦୀର୍ଘ 8 ଦିନ ହେଲାଣି ସେ ତାଙ୍କ ଘରେ ଶୋଇପାରୁନାହାନ୍ତି, ଯେ ଖୁଣ୍ଟୁଣି ପୋଲିସର ଯେଉଁ ଅନ୍ୟାୟ ଅତ୍ୟାଚାର ସେମାନଙ୍କ ଉପରେ ବଢ଼ିପାରିଛି। ଯଦି ଆମ ସରକାର, ଯେ ମୋ ସରକାର କହୁଛନ୍ତି ନବୀନ ପଟ୍ଟନାୟକ, ଯଦି ମୋ ସରକାରରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଯେ ଜଣେ ମହିଳା ଦୀର୍ଘ 8 ଦିନ ହେଲାଣି ସେ ପର ଘରେ ଶୋଉଛନ୍ତି, ତାଠୁ ବଳିକି ଦୁଃଖଦାୟକ ଘଟଣା କିଛି ନଥାଇପାରେ। ରାଧାକିଶୋରପୁର ଗ୍ରାମରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।